ରୁଷରେ ପୁଣି ପୁତିନଙ୍କ ରାଜ। ରାଷ୍ଟ୍ରପତି ନିର୍ବାଚନରେ ପୁଣି ଥରେ ବିଜୟୀ ହୋଇଛନ୍ତି ଭ୍ଲାଦିମିର ପୁତିନ। ନିର୍ବାଚନରେ ରେକର୍ଡ ବିଜୟ ସହ ପୁତିନ ଇତିହାସ ରଚିଛନ୍ତି। ପୁତିନଙ୍କୁ ମିଳିଛି 88% ଭୋଟ। ରଷିଆ ଇତିହାସରେ ଏତେ ସଂଖ୍ୟକ ଭୋଟ କାହା ସପକ୍ଷରେ ଯିବା ପ୍ରଥମ ବୋଲି କୁହାଯାଉଛି। ଏହା ସହ ଷଷ୍ଠ ଥର ପାଇଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ପୁତିନ। ବହୁ ବିରୋଧ ସତ୍ତ୍ୱେ ପୁତିନଙ୍କୁ ପୁଣି ଥରେ ଜିତାଇଛନ୍ତି ମତଦାତା। ରବିବାର ଭୋଟିଂ ବେଳେ ରୁଷର ବିଭିନ୍ନ ଭୋଟିଂ କେନ୍ଦ୍ରରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଭୋଟିଂରେ ସ୍ୱଚ୍ଛତା ଅବଲମ୍ବନ କରାଯାଉନଥିବା ନେଇ ଆମେରିକା ମଧ୍ୟ ଅଭିଯୋଗ ଆଣିଥିଲା। ଏହା ସତ୍ତ୍ୱେ ମଧ୍ୟ ପୁତିନ ପୁଣି ଥରେ ବିଜୟୀ ହୋଇଛନ୍ତି। 4% ଭୋଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କମ୍ୟୁନିଷ୍ଟ ପାର୍ଟି ଅଫ୍ ରଷିଆନ ଫେଡେରେସନର ପ୍ରାର୍ଥୀ ନିକୋଲାଇ ଖାରିତୋଭ। ତେବେ ପୁଣି ଥରେ ପୁତିନଙ୍କୁ ରାଷ୍ଟ୍ରପତି ହିସାବରେ ବାଛିଛନ୍ତି ରୁଷର ଜନତା। ରୁଷରେ ପୁଣି ପୁତିନ ରାଜ ଆରମ୍ଭ ହୋଇଛି ଏବଂ ରାଷ୍ଟ୍ରପତି ନିର୍ବାଚନରେ ପୁଣି ଥରେ ବିଜୟୀ ହୋଇଛନ୍ତି ଭ୍ଲାଦିମିର ପୁତିନ। ନିର୍ବାଚନରେ ରେକର୍ଡ ବିଜୟ ସହ ପୁତିନ ଇତିହାସ ମଧ୍ୟ ରଚିଛନ୍ତି। ପୁତିନଙ୍କୁ ମିଳିଛି 88% ଭୋଟ। ରଷିଆ ଇତିହାସରେ ଏତେ ସଂଖ୍ୟକ ଭୋଟ କାହା ସପକ୍ଷରେ ଯିବା ପ୍ରଥମ ବୋଲି କୁହାଯାଉଛି। ଏହା ସହ ଷଷ୍ଠ ଥର ଭାବେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଭ୍ଲାଦିମିର ପୁତିନ। ବହୁ ବିରୋଧ ସତ୍ତ୍ୱେ ପୁତିନଙ୍କୁ ପୁଣି ଥରେ ଜିତାଇଛନ୍ତି ମତଦାତା। ରବିବାର ଭୋଟିଂ ବେଳେ ରୁଷର ବିଭିନ୍ନ ଭୋଟିଂ କେନ୍ଦ୍ରରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ରୁଷ ୟୁକ୍ରେନ ଯୁଦ୍ଧ ପରେ ପୁତିନଙ୍କୁ ବିରୋଧ କରାଯାଇଥିଲା। ନିର୍ବାଚନରେ ତାଙ୍କୁ ଯେମିତି ସେ ଜିତି ନ ପାରନ୍ତି, ଏମିତିକି ଆମେରିକା ମଧ୍ୟ ଚେଷ୍ଟା କରିଥିଲା, କିନ୍ତୁ ପୁତିନ ପୁଣି ଥରେ ବାଜି ମାରିଛନ୍ତି। ଏମିତିକି 88% ଭୋଟ ସହ ଇତିହାସ ରଚିଛନ୍ତି।
ଧନ୍ୟବାଦ। ନିଶ୍ଚିତ ଭାବରେ ପୁଟିନ ପଞ୍ଚମ ଥର ପାଇଁ ପ୍ରେସିଡେଣ୍ଟ ଭାବରେ ଜିତୁଛନ୍ତି। ତାପରେ ତାଙ୍କ ବିରୁଦ୍ଧରେ ଯୋଉ କ୍ୟାଣ୍ଡିଡେଟ୍ ମାନେ ବି ଠିଆ ହେଇଥିଲେ, ସେମାନେ କେହି ଲଢି ନାହାନ୍ତି। ତେଣୁ ପୁଟିନ ଏକତରଫା ଭାବେ ଜିତିଛନ୍ତି। ତେଣୁ ବର୍ତ୍ତମାନ ତାକୁ ଅଗଣତାନ୍ତ୍ରିକ ବୋଲି କହିବାକୁ ଆରମ୍ଭ କଲେଣି ପଶ୍ଚିମର କିଛି ରାଷ୍ଟ୍ରମାନେ। ସେମାନେ କହିବା କଥା ଯେ ରଷିଆର ରାଷ୍ଟ୍ରପତି ନିଜେ ନିଜକୁ ଜିତେଇଛନ୍ତି ଏବଂ ତାଙ୍କର ଡମି କ୍ୟାଣ୍ଡିଡେଟ୍ ଠିଆ କରିଛନ୍ତି ତାଙ୍କ ବିରୁଦ୍ଧରେ, ଏ ଗଣତନ୍ତ୍ର ଗୋଟାଏ ଫାର୍ସ ଦେଖିବା ପାଇଁ। ଯଦିଓ ବର୍ତ୍ତମାନ ପଶ୍ଚିମ ରାଷ୍ଟ୍ରମାନଙ୍କ ତରଫରୁ କ୍ରିଟିସିଜମ ଆସିଛି, କିନ୍ତୁ ପୁଟିନ କହିଛନ୍ତି ଯେ ଆମେ ସବୁଠୁ ବେଶୀ ଗଣତାନ୍ତ୍ରିକ ପଶ୍ଚିମ ରାଷ୍ଟ୍ରଠୁ ମଧ୍ୟ।
ଶ୍ରୀଯୁକ୍ତ ଦାସ, ଆମେରିକାର ଇଣ୍ଟରଫିୟରେନ୍ସ ଇଏ ସବୁବେଳେ ରହିଥାଏ, ବିଶେଷ କରି ଯେକୌଣସି ନିର୍ବାଚନ ହଉ ଅଥବା ଯେକୌଣସି କୂଟନୈତିକ ବ୍ୟାପାର ହଉ। ୟାକୁ ଆପଣ କିଭଳି ଦେଖୁଛନ୍ତି? ଆମେରିକା ତ ନିଶ୍ଚିତ ୟାକୁ ବିରୋଧ କରୁଛି।
ଆମେରିକା, ଜର୍ମାନୀ, ୟୁନାଇଟେଡ କିଙ୍ଗଡମ ଏମାନେ ସମସ୍ତେ ପ୍ରାୟ ବିରୋଧ କରିଛନ୍ତି। ତାପରେ ନିକଟ ଅତୀତରେ ଯେହେତୁ ଆଲେକ୍ସି ନାଭାଲନି ନାମକ ଯିଏ ତାଙ୍କର ପୁଟିନଙ୍କର କ୍ରିଟିକ ଥିଲେ, ତାଙ୍କର ଡେଥ୍ ହେଇଥିଲା। ତେଣୁ ତାପରେ ବର୍ତ୍ତମାନ ସମସ୍ତେ ମଧ୍ୟ ବିଶ୍ୱସ୍ତରରେ ପୁଟିନକୁ କ୍ରିଟିସାଇଜ କରିଥିଲେ। ଆଉ ପୁଟିନକୁ ଖାସ କରିକି ୟୁକ୍ରେନ ଉପରେ ଯୋଉ ଯୁଦ୍ଧ ଲଗାତାର ଭାବେ ଚାଲୁ ରହିଛି, ତା ଉପରେ ମଧ୍ୟ ବିରୋଧ ଆସିଛି ବିଶ୍ୱସ୍ତରରୁ। ଏବଂ ଯୋଉଭଳି ଭାବେ ଇଲେକ୍ସନ କରାଯାଇଛି ତାକୁ ଯଦିଓ କ୍ରିଟିସିଜମ କରାହେଇଛି, କିନ୍ତୁ ପୁଟିନ ବର୍ତ୍ତମାନ ଦେଖେଇ ଦେଇଛନ୍ତି ସେ ହଉଛନ୍ତି ରଷିଆର ସର୍ବେ ସର୍ବା, ତାଙ୍କ ଦ୍ୱାରା ହିଁ ଡିସିସନ ନିଆଯିବ। ତେଣୁ କୌଣସି ପ୍ରକାରର ଚେଷ୍ଟା ପୁଟିନକୁ ହଟାଇବା ପାଇଁ ସଫଳ କରିବାକୁ ରଷିଆ କେବେ ଦେବ ନାହିଁ ବୋଲି ପୁଟିନ ଗୋଟେ ମେସେଜ ଦେଇଛନ୍ତି ପଞ୍ଚମ ଥର ରାଷ୍ଟ୍ରପତି ଭାବେ ଜିତିକିରି।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଭୋଟିଂ ହେଉଥିଲା, ଯାହା ଜାତୀୟ ଗଣମାଧ୍ୟମ ବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ଭୋଟିଂ ବେଳେ ବିରୋଧ ପ୍ରଦର୍ଶନ ଖୁବ୍ ମାତ୍ରାରେ ଦେଖିବାକୁ ମିଳିଥିଲା ଭୋଟିଂ ସେଣ୍ଟରର ବାହାରେ। ତେବେ ଯଦି ବିରୋଧ ହେଇଥିଲା, ତେବେ 88% ଭୋଟ ଇଏ ଗୋଟେ ପ୍ରକାର ପ୍ରଶ୍ନ ଉଠୁନି କି?
କିଛି ତାଙ୍କୁ କୁହାଯାଉଛି ଯେ କିଛି ବିରୋଧ ନିଶ୍ଚିତ ଭାବରେ ହେଇଛି ଏବଂ କିଛି ବିରୋଧକୁ ସେମାନେ କହୁଛନ୍ତି ଯେ ଷ୍ଟେଜ କରାଯାଇଛି ବା ପ୍ରସ୍ତୁତି କରାଯାଇଛି ବିରୋଧ କରିବା ପାଇଁ, ଦର୍ଶାଇବା ପାଇଁ ଯେ ପୁଟିନଙ୍କ ବିରୁଦ୍ଧରେ ମଧ୍ୟ ବିରୋଧ ଅଛି। ତେଣୁ ଆଉ ଜଣେ କ୍ରିଟିକ କହିଛନ୍ତି ଯେ ପୁଟିନ 100% ଭୋଟ ଜିତିବାର କ୍ଷମତା ରଖିଛନ୍ତି, 87% କାହିଁକି ଜିତିଲେ, ତେଣୁ ଆଉ 13% କାହାକୁ ଦେଲେ? ତେଣୁ ସେ କଥା ମଧ୍ୟ ଚାଲିଛି। ତେଣୁ ବର୍ତ୍ତମାନ ସେ କହିବା କଥା ଯେ ୟୁନାଇଟେଡ ଷ୍ଟେଟ୍ସ ଯୋଉ ଭୋଟିଂ ହଉଛି, ସେଠି ଭୋଟିଂ କଣ ଡେମୋକ୍ରାଟିକ ବେଶୀ, ଆମ ପାଖରେ ଡେମୋକ୍ରାସି ନାହିଁ? ତେଣୁ ପୁଟିନ ଯୋଉ ଡେମୋକ୍ରାସିର କଥା କହୁଛନ୍ତି, ସେ କହୁଛନ୍ତି ଯେ ଭୋଟ ବିକ୍ରି ହଉଛି ଆମେରିକାରେ, ତମେ $10ରେ କିଣିପାରିବ। ତେଣୁ ଆମେ ଏଠି ଭୋଟ ବିକୁନାହୁଁ କି କିଣୁନାହୁଁ, ଆମକୁ ସାଧାରଣ ଲୋକ ସମର୍ଥନ କରିଛନ୍ତି। ତେଣୁ ସର୍ବାଧିକ ଭାବେ ଯୋଉ ସମର୍ଥନ ଆସିଛି,
ଇଏ ସାଧାରଣ ଲୋକଙ୍କର ସମର୍ଥନ ପାଇଁ ହିଁ ସମ୍ଭବ ହୋଇପାରିଛି ଏବଂ 88% ଭୋଟ ସହ ପୁଣି ଥରେ ରାଷ୍ଟ୍ରପତି ଆସନରେ ବସିବାକୁ ଯାଉଛନ୍ତି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଦାସ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।